ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଯଦି ଆପଣମାନେ ନ୍ୟୁ ଇଲେକ୍ଟ୍ରିସିଟି ନେବା ପାଇଁ ଚାହୁଁଛନ୍ତି, ତ ଘରେ ବସି ଅନଲାଇନ୍ ମାଧ୍ୟମରେ ନ୍ୟୁ ଇଲେକ୍ଟ୍ରିସିଟି କନେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ସେ ନେଇ କ'ଣ ରହୁଛି ପୁରା ଅନଲାଇନ୍ ପ୍ରୋସେସ୍, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସ୍କୁ ବୁଝିପାରିବେ। ନ୍ୟୁ ଇଲେକ୍ଟ୍ରିସିଟି କନେକ୍ସନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ମୋ ବିଦ୍ୟୁତ। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ପ୍ରଥମ ଲିଙ୍କ ଉପରେ ଟ୍ୟାପ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ ଟ୍ୟାପ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ mobidyut.com official ୱେବସାଇଟ୍ରେ ଆସିଯିବେ। ସିମ୍ପଲି ଆପଣମାନେ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍କୁ ଦେଖିପାରୁଥିବେ, ତ ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। Home, dashboard, online form, application status, NSG charges, category of consumer। ତ ବହୁତ ସାରା ଅପସନ୍କୁ ଦେଖିପାରୁ। ସିମ୍ପଲି ଅନଲାଇନ୍ ଫର୍ମରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ରହୁଛି ଚୁଜ୍ your connection type. ତ ଆପଣଙ୍କର କନେକ୍ସନ୍ ଟାଇପ୍କୁ ପ୍ରଥମେ ସିଲେକ୍ଟ କରନ୍ତୁ। କନେକ୍ସନ୍ ଚୁଜ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ସେଣ୍ଡ ଓଟିପିରେ ଟ୍ୟାପ୍ କରନ୍ତୁ। ଆପଣ ଯେଉଁ ନମ୍ବରଟି ଏଠି ଟାଇପ୍ କଲେ, ସେଇ ନମ୍ବରକୁ OTP ଆସିବ। ଯଦି ଆପଣଙ୍କର OTP ଆସୁନି, ରିସେଣ୍ଡ OTP ଉପରେ ଟ୍ୟାପ୍ କରି ସେ OTPକୁ ଆଣିପାରିବେ। OTPଟି ଏଠି ଏଣ୍ଟର କରନ୍ତୁ। ତାପରେ ଆପଣ ଗୋଟେ କ୍ୟାପଚା କୋଡ଼କୁ ଦେଖିପାରୁଥିବେ। ସିମ୍ପଲି ଏଣ୍ଟର ଦ କ୍ୟାପଚା ଜାଗାରେ ଏଠି ଟାଇପ୍ କରନ୍ତୁ। ତାପରେ ଭେରିଫାଇ OTPରେ ଟ୍ୟାପ୍ କରନ୍ତୁ। ଭେରିଫାଇ OTPରେ ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ପ୍ରଥମେ ରହୁଛି "For which discom new connection is required?" ତ ସେଟା ଆପଣ ସିଲେକ୍ଟ କରନ୍ତୁ, କେଉଁ କମ୍ପାନୀରେ ଆପଣ ନେବା ପାଇଁ ଚାହୁଁଛନ୍ତି। ତାପରେ ରହୁଛି ରିକ୍ୱାର୍ଡ ସପ୍ଲାଏ ଭୋଲ୍ଟେଜ୍, ତ ଭୋଲ୍ଟେଜ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି କନେକ୍ସନ୍ ଟାଇପ୍, ତ କନେକ୍ସନ୍ ଟାଇପ୍ ସିଲେକ୍ଟ କରନ୍ତୁ। ତାପରେ ରହୁଛି is premise construction complete? ଯଦି କମ୍ପ୍ଲିଟ୍ ହେଇଛି, ୟେସ୍ କରନ୍ତୁ। ଯଦି କମ୍ପ୍ଲିଟ୍ ହେଇନି, ନୋ କରନ୍ତୁ। ତାପରେ ରହୁଛି ୱାରିଂ କମ୍ପ୍ଲିଟେଡ୍। ଯଦି ଆପଣଙ୍କର ଘରେ ୱାରିଂ କମ୍ପ୍ଲିଟ୍ ରହୁଛି, ତାହେଲେ ୟେସ୍ କରନ୍ତୁ। ଯଦି ସରିନି, ଆପଣ ନୋ କରିବେ। ତାପରେ ଦେଇଛି is there connection already existing premise? ଯଦି ଆପଣଙ୍କ ଘରେ ଆଗରୁ କିଛି ଇଲେକ୍ଟ୍ରିସିଟି କନେକ୍ସନ୍ ଅଛି, ତ ୟେସ୍ କରିବେ। ଯଦି ନାହିଁ, ଆପଣ ନୋ କରିବେ। ତାପରେ ରହୁଛି is nearest pole is 30 meter from premise? ତ ଆପଣଙ୍କ ଘର ପାଖରେ 30 ମିଟର ପାଖରେ କିଛି ପୋଲ୍ ଅଛି କି, ଇଲେକ୍ଟ୍ରିକ୍ ପୋଲ୍? ଯଦି ଆପଣ ଅଛି, ତ ୟେସ୍ କରନ୍ତୁ। ଯଦି ନାହିଁ, ନୋ କରିବେ। ତାପରେ ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଯେହେତୁ ନ୍ୟୁ କନେକ୍ସନ୍ ପାଇଁ ଆପ୍ଲାଏ କରାଯାଉଛି, ତ ଆପ୍ଲିକେସନ୍ ଫର୍ମରେ ନ୍ୟୁ ଆପ୍ଲିକେସନ୍ ଆସୁଛି। ତାପରେ ହେଉଛି ନିୟରେଷ୍ଟ କନଜ୍ୟୁମର ନମ୍ବର। ଯଦି ଆପଣଙ୍କ ପାଖରେ କିଛି ନିୟରେଷ୍ଟ କନଜ୍ୟୁମର ନମ୍ବର ଆଭେଲେବୁଲ୍ ଅଛି, ତ ଆପଣ ଏଠି ଟାଇପ୍ କରିବେ। ଯଦି ନାହିଁ, ଆପଣ ଖୋଲା ଛାଡ଼ିପାରିବେ। ତାପରେ ହେଉଛି ଟାଇଟେଲ୍, ତ ଆପଣଙ୍କର ଟାଇଟେଲ୍ ସିଲେକ୍ଟ କରନ୍ତୁ। ତାପରେ ହେଉଛି ଫାର୍ଷ୍ଟ ନେମ୍, ତ ଫାର୍ଷ୍ଟ ନେମ୍ଟି ଏଠି ଏଣ୍ଟର କରନ୍ତୁ। ତାପରେ ହେଉଛି ଲାଷ୍ଟ ନେମ୍, ତ ଲାଷ୍ଟ ନେମ୍ ଏଠି ଟାଇପ୍ କରନ୍ତୁ। ତାପରେ ହେଉଛି ରିଲେସନସିପ୍, ତ ରିଲେସନସିପ୍ ସିଲେକ୍ଟ କରନ୍ତୁ। ତାପରେ ହେଉଛି father, husband, care of name। ତ ଆପଣଙ୍କର ଫାଦର, ହଜବେଣ୍ଡ କିମ୍ବା କେୟାର ଅଫ୍ ନାମ ଏଠି ଟାଇପ୍ କରିପାରିବେ। ଯଦି ଝିଅ ପିଲା ଅଛନ୍ତି, ତ ଆପଣ ନିଜର ହଜବେଣ୍ଡ ନାଁ ଟାଇପ୍ କରିବେ। ଯଦି ପୁଅ ପିଲା ରହୁଛନ୍ତି, ତ ଫାଦର ନାଁ ଟାଇପ୍ କରିବେ। ତାପରେ ହେଉଛି ପାନ୍ ନମ୍ବର। ଯଦି ଆପଣଙ୍କ ପାଖରେ ପାନ୍ ନମ୍ବର ହେଉଛି, ପାନ୍ ନମ୍ବର ଏଠି ଦେଇପାରିବେ। କିନ୍ତୁ ପାନ୍ ନମ୍ବର ଏଠି ମ୍ୟାଣ୍ଡେଟୋରୀ ନୁହଁ, ତ ନଦେଲେ ବି ଚଳିବ। ତାପରେ ହେଉଛି GST number, ସେଇଭଳି ନଦେଲେ ବି ଚଳିବ। ତାପରେ ହେଉଛି ପର୍ପୋଜ୍ ଅଫ୍ ପାୱାର ସପ୍ଲାଏ, ତ ଆପଣଙ୍କର ପର୍ପୋଜଟାକୁ ସିଲେକ୍ଟ କରନ୍ତୁ। ତାପରେ ରହୁଛି କ୍ୟାଟେଗୋରୀ ଅଫ୍ ସପ୍ଲାଏ, ତ ସପ୍ଲାଏ ସିଲେକ୍ଟ କରନ୍ତୁ। ତାପରେ ହେଉଛି ଓନରସିପ୍ ଅଫ୍ ଆପ୍ଲିକାଣ୍ଟସ୍, ତ ଏଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ହେଉଛି ପିନ୍ ନମ୍ବର, ତ ପିନ୍ ନମ୍ବର ଏଠି ଟାଇପ୍ କରନ୍ତୁ। ତାପରେ ହେଉଛି ହାଉସ୍ ଅର୍ ଫ୍ଲାଟ୍ ନମ୍ବର। ଯଦି ଆପଣଙ୍କର ହାଉସ୍ ଫ୍ଲାଟ୍ ନମ୍ବର ଜଣାଅଛି, ତ ଆପଣ ଦିଅନ୍ତୁ। ଯଦି ଆପଣ ଜଣା ନାହିଁ, ତ ନଦେଲେ ବି ଚଳିବ। ତାପରେ ହେଉଛି ପ୍ଲଟ୍ ନମ୍ବର, ତ ପ୍ଲଟ୍ ନମ୍ବର ଏଠି ଦିଅନ୍ତୁ। ତାପରେ ହେଉଛି ଭିଲେଜ୍, ତ ଭିଲେଜ୍ ନେମ୍ ଏଠି ଟାଇପ୍ କରନ୍ତୁ। ତାପରେ ହେଉଛି ୱାର୍ଡ଼ ନମ୍ବର, ତ ୱାର୍ଡ଼ ନମ୍ବର ଏଠି ଟାଇପ୍ କରନ୍ତୁ। ତାପରେ ହେଉଛି ନିୟରେଷ୍ଟ ଲ୍ୟାଣ୍ଡମାର୍କ, ତ ନିୟରେଷ୍ଟ ଲ୍ୟାଣ୍ଡମାର୍କର ନାଁ ଏଠି ଟାଇପ୍ କରନ୍ତୁ। ତାପରେ ହେଉଛି ପୋଷ୍ଟ ଅଫିସ୍, ତ ପୋଷ୍ଟ ଅଫିସ୍ ନାଁ ଏଠି ଦିଅନ୍ତୁ।
ତ ଡିଷ୍ଟ୍ରିକ୍ଟ ଆପଣଙ୍କର ଆପେ ଆପେ ସିଲେକ୍ଟ ହେଇଯିବ। ତାପରେ ଏରିଆ ଟାଇପ୍ ସିଲେକ୍ଟ କରନ୍ତୁ। ତାପରେ ହେଉଛି ପ୍ରମିସ୍ ଟାଇପ୍ ସିଲେକ୍ଟ କରନ୍ତୁ। ତାପରେ ହେଉଛି postal address details for communication. Tick the check box if connection address is same as communication address. ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ସହିତ କନେକ୍ସନ୍ ଆଡ୍ରେସ୍ ସେମ୍ ରହୁଛି, ତ ଚେକ୍ ବକ୍ସରେ ଆପଣ ଟିକ୍ ଦେଇପାରିବେ। ତାପରେ ହେଉଛି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର। ଯଦି ଆପଣଙ୍କ ପାଖରେ କିଛି ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ରହୁଛି, ସେଠି ଆପଣ ଟାଇପ୍ କରିପାରିବେ। ତାପରେ ହେଉଛି ଇମେଲ୍ ଆଇଡି। ତ ଆପଣଙ୍କର ଗୋଟେ ସଠିକ୍ ଇମେଲ୍ ଆଇଡି ଟାଇପ୍ କରିବେ। ତାପରେ କଣ୍ଟ୍ରାକ୍ଟ ଡିମାଣ୍ଡ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଆମାଉଣ୍ଟ ଟୁ ପେ। ତ ଆପଣ କେତେ ଟଙ୍କା ପେମେଣ୍ଟ କରିବାର ରହୁଛି, ସେଟା ଆସିଯାଉଛି। ତାପରେ ରହୁଛି following are my our electrical installation to fix in promise. ଆପଣଙ୍କ ଘରେ କେଉଁ ସବୁ ଇଲେକ୍ଟ୍ରିକ୍ ଜିନିଷ ରଖିଛନ୍ତି, ସେଟା ଆପଣ ସିଲେକ୍ଟ କରିନିଅନ୍ତୁ। ସେ ଅନୁସାରେ ଲୋଡ଼ ଆସିଯିବ। ତାପରେ ହେଉଛି I need updates on WhatsApp my register mobile number. ଯଦି ଆପଣ ହ୍ୱାଟ୍ସଅପ୍ ଜରିଆରେ କିଛି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାପରେ କ୍ଲିକ୍ କରନ୍ତୁ। ତାପରେ ହେଉଛି ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍, ତ ତାପରେ ଟିକ୍ ଦିଅନ୍ତୁ। ତାପରେ ହେଉଛି ସବମିଟ୍ ଆଣ୍ଡ ଅପଲୋଡ଼ ଡକୁମେଣ୍ଟସ୍, ତ ତାପରେ କ୍ଲିକ୍ କରନ୍ତୁ। ତ ଆପଣ ଆପ୍ଲିକେସନ୍ ସବମିଟ୍ କଲାବେଳେ ଏଇଭଳି ପେଜ୍ଟି ଆସିଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଆପଣଙ୍କର UPAN number ଆସିଯାଉଛି। ତ ସେଟାକୁ ଆପଣ ସ୍କ୍ରିନସଟ୍ ବା ଗୋଟେ ଖାତା ଲେଖି ନିଅନ୍ତୁ। ତାପରେ ହେଉଛି upload your documents to complete the process. ତ ଏଠାରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତ ଡକୁମେଣ୍ଟର ସାଇଜ୍ ରହୁଛି 20 କେବିରୁ 1 MB ଭିତରେ। ଆପଣଙ୍କ ଫଟୋଗ୍ରାଫ ରହୁଛି, ଆଇଡେଣ୍ଟିଟି ପ୍ରୁଫ୍ ରହୁଛି, ଓନରସିପ୍ ରହୁଛି। ତ ଏଠି ଗୋଟେ ଆପଣ ଫଟୋଗ୍ରାଫ ଅପଲୋଡ଼ କରନ୍ତୁ। ଆଇଡେଣ୍ଟିଟି ପ୍ରୁଫ୍ ରହୁଛି ଆଧାର କାର୍ଡ଼, ତ ଆଧାର କାର୍ଡ଼ ବି ଅପଲୋଡ଼ କରିନିଅନ୍ତୁ। ତାପରେ ହେଉଛି ଓନରସିପ୍। ତ ଓନରସିପ୍ ବି ଏଠି ଆପଣ ଡକୁମେଣ୍ଟ ଅପଲୋଡ଼ କରିନିଅନ୍ତୁ। ଡକୁମେଣ୍ଟ ସବୁ ଅପଲୋଡ଼ କରିସାରିଲା ପରେ simply submit and go for payment ଉପରେ କ୍ଲିକ୍ କରନ୍ତୁ। ତ ଆମାଉଣ୍ଟ ଟୁ ବି ପେଡ୍, ଆପଣ କେଉଁଠି କେତେ ଟଙ୍କା ଦେଉଛନ୍ତି, ସେଟା ଆପଣଙ୍କର ଲିଷ୍ଟ ଆସିଯାଉଛି। ତ ଚାହିଁଲେ ଏଠି ପ୍ରିଣ୍ଟ ଡିମାଣ୍ଡ ନୋଟ୍କୁ ଆପଣ ଏଠି ପ୍ରିଣ୍ଟ କରିପାରିବେ। ତାପରେ ହେଉଛି ପେ ₹3,910। ତ ପେ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ପେମେଣ୍ଟ ଆମାଉଣ୍ଟ ରହୁଛି 3910 ଟଙ୍କା। ତ credit card, debit card, other debit card, internet banking, wallet, cash card, QR, UPI, PhonePe, କେଉଁ ମୋଡ଼୍ରେ ବି ଆପଣ ପେମେଣ୍ଟ କରିପାରିବେ। ଯେହେତୁ ଆମେ ଡେବିଟ୍ କାର୍ଡ଼ ୟୁଜ୍ କରୁଛୁ, ତ ଡେବିଟ୍ କାର୍ଡ଼କୁ ସିଲେକ୍ଟ କଲି। ତାପରେ card number, expiry date, card holder name ଏସବୁ ଦେଇସାରିଲା ପରେ ମେକ୍ ପେମେଣ୍ଟ ଉପରେ ଟ୍ୟାପ୍ କରନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ। ତ ତା ଛଡ଼ା ଆପଣଙ୍କର ପେମେଣ୍ଟ ରିସିପ୍ଟକୁ ଆପଣ ଡାଉନଲୋଡ଼ କରିପାରିବେ। ଏହା ପୂର୍ବରୁ ଯେତେବେଳେ ଆପଣ ଆପ୍ଲିକେସନକୁ ସବମିଟ୍ କଲେ, UPN number ଗୋଟେ ଆପଣ ପାଇଥିବେ। ସେଇ ନମ୍ବରଟୁ ଆପଣ ନିଜ ଖାତାରେ କିମ୍ବା ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ତ ଭବିଷ୍ୟତ ଯେତେବେଳେ ଆପଣ ଆପ୍ଲିକେସନକୁ ଟ୍ରାକ୍ କରିବେ, ତ ସେଇ ନମ୍ବରରେ ଆପଣ ଦେଇ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଏହିପରି ଭାବରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ନ୍ୟୁ ଇଲେକ୍ଟ୍ରିସିଟି କନେକ୍ସନ୍ ପାଇଁ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.